ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି ନାମାଙ୍କନ ଭରିଛନ୍ତି। ଦଳର ହେଭିୱେଟ୍ ନେତା ଆଜି ଉପସ୍ଥିତ ରହିଥିଲେ ଏବଂ ଏସବୁ ଭିତରେ ଗୋଟିଏ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦାକୁ ନିର୍ବାଚନ ମଇଦାନରେ ଉପସ୍ଥାପନ କରିବ ଭାରତୀୟ ଜନତା ପାର୍ଟି, ଯେଉଁ କଥା ରାଜ୍ୟ ସଭାପତି ମନମୋହନ ସାମଲ ଆଜି ପ୍ରତିକ୍ରିୟା ରଖିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ନବ ଦାସଙ୍କୁ ହତ୍ୟା କରାଗଲା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରମୁଖ ପ୍ରସଙ୍ଗ ହେବ। ଆଜି ନାମାଙ୍କନ ସମୟରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ଦଳୀୟ ନେତା ଆଉ କର୍ମୀଙ୍କ ଭିତରେ ଯାଇ ନାମାଙ୍କନ ଭରିଛନ୍ତି ଆଉ ବିରାଟ ପଟୁଆରରେ ଶୋଭାଯାତ୍ରା କରିଥିଲେ ଟଙ୍କଧର ତ୍ରିପାଠୀ। ଏବଂ ପୂର୍ବରୁ ମଧ୍ୟ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ଭରି ସାରିଛନ୍ତି। ଏସବୁ ଭିତରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଆସନ୍ତାକାଲି ନାମାଙ୍କନ ଭରିବେ। ଏନେଇ ବିଜେଡି ପକ୍ଷରୁ ସବୁକିଛି ପ୍ରକ୍ରିୟା ଓ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦଳର ହେଭିୱେଟ୍ ନେତା ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆସନ୍ତା 20 ତାରିଖ ହେଉଛି ନାମାଙ୍କନର ଶେଷ ତାରିଖ। 21 ତାରିଖରେ ରହିଛି ନାମାଙ୍କନ ପତ୍ରର ଯାଞ୍ଚ ଆଉ 24 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଏ ତମାମ ସଂକ୍ରାନ୍ତରେ ବିକ୍ରମ ପାଖକୁ ସିଧାସଳଖ ଯିବା, ଝାରସୁଗୁଡ଼ାରେ ଆମ ପ୍ରତିନିଧି ସାମିଲ ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ଗୋଟିଏ ନିର୍ବାଚନୀ ମାହୋଲ ବର୍ତ୍ତମାନ ଦେଖିବା ପାଇଁ ମିଳିଲାଣି ଝାରସୁଗୁଡ଼ା ରାଜନୀତିରେ। ଏସବୁ ଭିତରେ ଆମେ ଦେଖୁଥିଲୁ ଯେ ଟଙ୍କଧର ବିରାଟ ପଟୁଆରରେ ଯାଇଛନ୍ତି ଆଉ ନାମାଙ୍କନ ଭରିଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି। ଆସନ୍ତାକାଲି ବିଜୁ ଜନତା ଦଳ ପ୍ରାର୍ଥୀ ନାମାଙ୍କନ ଭରିବେ ଏବଂ କେମିତି ମାହୋଲ ରହିଛି, ଅନେକ ନେତା ମଧ୍ୟ ସେଠି ଡେରା ପକେଇଲେଣି ବର୍ତ୍ତମାନ ପାଇଁ।
ହଁ, ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି କହିବା ଯେ ହେଉଛି 15 ତାରିଖ ଦିନ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଜି ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି ଆସିକି ନାମାଙ୍କନ ପତ୍ର ଦାଖଲ କରିକି ଯାଇଛନ୍ତି। ତ ଯଦି ଆଜି ଦିନର ଯଦି ଆମେ କହିବା, ଯେତେବେଳେ ଝାରସୁଗୁଡ଼ା ମନମୋହନ ଏମଇ ସ୍କୁଲ ଗ୍ରାଉଣ୍ଡରୁ ଯେତେବେଳେ ତାଙ୍କ ଏକ ବିରାଟ ପଟୁଆରରେ ଯେତେବେଳେ ସେ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ, ତ ପାଖାପାଖି ଯଦି ଆମେ କହିବା 10,000 ଯେଉଁ ରହିଛନ୍ତି ବିଜେପିର କର୍ମୀମାନେ ଆଜି ଉପସ୍ଥିତ ରହିଥିଲେ ଏବଂ ଗୋଟିଏ ପ୍ରକାର ଆଜି ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ଏବଂ ଏହି ଶକ୍ତି ପ୍ରଦର୍ଶନ କରିବା ସହିତ ବିଜେପିର ଯେ ରାଜ୍ୟସ୍ତରୀୟ ତମାମ ନେତା, ଅର୍ଥାତ୍ ଆପଣ କୁହନ୍ତୁ ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କଠୁ ଆରମ୍ଭ କରିକି ପୂର୍ବତନ ଯେ ରାଜ୍ୟ ସଭାପତି ରହିଛନ୍ତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତମାମ ନେତା ଆଜି ଉପସ୍ଥିତ ରହିଥିଲେ ଏବଂ ବିଜେପି ତାର ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ଏବଂ ଯାହାକି ଆମ ପାଖରେ ମନମୋହନ ସାମଲ ମଧ୍ୟ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ହେଉଛି ସେ ଆଇନ ଶୃଙ୍ଖଳାକୁ ନେଇକି ହିଁ ତାଙ୍କର ବିଜେପିର ତ ହେଉଛି ମୁଖ୍ୟ ମୁଦ୍ଦା ରହିବ। ଏବଂ ଯେହେତୁ ଆଇନ ଶୃଙ୍ଖଳା ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ଗତ ଜାନୁଆରୀ 29 ତାରିଖରେ ନବ ଦାସକୁ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ନାବାଳକୁ ଅପହରଣ କରାଯାଇକି ତାକୁ ହତ୍ୟା କରାଯାଇଥିଲା, ତ ୟାକୁ ନେଇକି ହିଁ ତାଙ୍କୁ ହେଉଛି ଏକ ମୁଖ୍ୟ ମୁଦ୍ଦା କରିବ ବିଜେପି ଏବଂ ଏଇ ମୁଦ୍ଦାକୁ ନେଇକି ସେ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲିକି ଗୋଟେ ପ୍ରକାର ବିଜେପି ତାର ସ୍ପଷ୍ଟ ଆକାରରେ କହିଦେଇଛି। ଏବଂ ତା ସହିତ ଯଦି ଆମେ କହିବା ଯେ ପ୍ରଦୂଷଣକୁ ନେଇକି ମଧ୍ୟ ମୁଦ୍ଦା କରିବ, ଯେହେତୁ ଯେ ଝାରସୁଗୁଡ଼ା ଏକ ଶିଳ୍ପାଞ୍ଚଳ ଅଞ୍ଚଳ, ତେଣୁକରି ପ୍ରଦୂଷଣକୁ ନେଇକି ମଧ୍ୟ ମୁଦ୍ଦା କରିବ ବୋଲିକି ବିଜେପି କହିଦେଇଛି। ଅନ୍ୟପଟେ ଯଦି କହିବା, ଆସନ୍ତାକାଲି ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିବ। ତମାମ ସେଇ ଗ୍ରାଉଣ୍ଡରୁ, ମନମୋହନ ଏମଇ ସ୍କୁଲ ଗ୍ରାଉଣ୍ଡରୁ ହିଁ ଉପଜିଲ୍ଲାପାଳକୁ ଆସିବ ଦୀପାଳି ଦାସ ଆସିବେ ଏବଂ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ହୁଏତ ଆଜି ଯେତେବେଳେ ହେଉଛି ତାଙ୍କର ବିଜେପି ଯେତେବେଳେ ଶକ୍ତି ପ୍ରଦର୍ଶନ ଯେତେବେଳେ କରିଥିଲା, ପାଖାପାଖି 10,000 ଲୋକ ଯେତେବେଳେ ଆଜି ଜମା ହୋଇଥିଲେ, ତ ଆସନ୍ତାକାଲି ହୁଏତ ତାଠୁ ଅଧିକ ଜମା ହୋଇପାରନ୍ତି ବୋଲିକରି ଗୋଟେ ଅନୁମାନ ମଧ୍ୟ କରାଯାଉଛି। ଏବଂ ଏଥିପାଇଁ ବିଜୁ ଜନତା ଦଳ ତରଫରୁ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯେଉଁ ରହିଛନ୍ତି ବିଜୁ ଜନତା ଦଳର ଯେଉଁ ରହିଛନ୍ତି ଯେଉଁ ଦାୟିତ୍ୱରେ ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେମିତିକି ଦେବୀ ପ୍ରସାଦ ମିଶ୍ରର କଥା କୁହନ୍ତୁ, ଶାରଦା ନାୟକଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ନେତା, ଯେଉଁମାନେ ବ୍ଲକ ୱାରି ଯେଉଁମାନେ ନେତା ରହିଛନ୍ତି, ସେମାନେ ମଧ୍ୟ ଆସିବେ ଏବଂ
ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।